ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଘରେ ଥିବା ଛୋଟ ଛୋଟ ଛାତ୍ରଛାତ୍ରୀ ଛୁଆମାନଙ୍କର, ନିଜର ପୁଅ ଝିଅମାନଙ୍କର ଭବିଷ୍ୟତକୁ ଦେଖିବାକୁ ଯାଇ ଅନେକ ସେହି ଛୁଆମାନଙ୍କର ବାପା ମା ମାନେ, ସମ୍ପର୍କୀୟମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିଛନ୍ତି, ଫୋନ୍ କରିକି ମୋ ସହିତ ମଧ୍ୟ ଘଣ୍ଟାଟେ ଅଧଘଣ୍ଟା ଲେଖାଏଁ ଆଲୋଚନା କରିଛନ୍ତି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କ'ଣ କଲେ ଭଲ ଆମେ ପଢ଼ାଇ ପାରିବୁ? ଆମେ ତ ଦୂରକୁ ଟିଉସନ୍ ପଠାଇ ପାରୁନାହୁଁ, ଯଦ୍ୟପି ଟିଉସନ୍ ପଠାଉଛୁ ଛୁଆମାନେ ଭଲ ଭାବରେ ପଢ଼ି ପାରୁନାହାନ୍ତି, ତ ଆପଣ କିଛି ତାହାର ଉପାୟ ବାହାର କରନ୍ତୁ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇ ଦେଇଛି। ଆଉ ସେମାନଙ୍କର କହିବା ଅନୁଯାୟୀ ସ୍କୁଲ ମେଥଡ଼ରେ ସମ୍ପୂର୍ଣ୍ଣ ବହିରେ ଯେଉଁଭଳି ବୁଝେଇ ଦିଆଯାଇଛି, ତାକୁ ହିଁ ଆପଣ ସହଜ ଭାବରେ ବୁଝେଇ ଦିଅନ୍ତୁ। ଆମେମାନେ ଅଭିଭାବକମାନେ, ଛୁଆମାନଙ୍କର ବାପା ମା ସମ୍ପର୍କୀୟମାନେ, ଆମେ ସେହି ଭିଡ଼ିଓକୁ ଭଲ ଭାବରେ ଦେଖିବୁ ଆଉ ଘରେ ଥିବା ଛୁଆମାନଙ୍କୁ ପଢ଼େଇବୁ। ୱାଓ, ବହୁତ ବଢ଼ିଆ ଚିନ୍ତାଧାରା। ମୁଁ ଏଇଥିପାଇଁ ଭାରି ଖୁସି, ଧନ୍ୟ ସେହି ପିତାମାତା ଆଉ ସମ୍ପର୍କୀୟ ଛୁଆମାନଙ୍କର। ତ ସେଥିପାଇଁ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଯାଇ ମୁଁ ଗତ ଭିଡ଼ିଓ ବି ଅପଲୋଡ଼ କରିଥିଲି, ଯେଉଁଥିରେ କି ବହୁତ ବହୁତ ଅଭିଭାବକମାନେ, ଛାତ୍ରଛାତ୍ରୀମାନଙ୍କର ବାପା ମା ମାନେ ଧ୍ୟାନର ସହିତ ସେହି ଭିଡ଼ିଓ ଦେଖୁଛନ୍ତି, ପୁଣି ଡିମାଣ୍ଡ କରିଛନ୍ତି ଆହୁରି ଏଇଭଳି ଭିଡ଼ିଓ ନେଇ ଆସନ୍ତୁ। ସେଇଥିପାଇଁ ସେମାନଙ୍କର ଡିମାଣ୍ଡକୁ ରକ୍ଷା କରିବାକୁ ଯାଇ ଆଜି ଭିଡ଼ିଓ ବନେଇଛି। ଆଉ ସେହି ଭିଡ଼ିଓରୁ ଯାହା ବାକି ଥିଲା ତାକୁ ମୁଁ ଆଉ ଆଗକୁ ବଢ଼େଇ ଚାଲିଛି। ତ ଧ୍ୟାନର ସହିତ ପ୍ରିୟ ଦର୍ଶକ ବନ୍ଧୁମାନେ ଏହି ଭିଡ଼ିଓକୁ ଦେଖନ୍ତୁ, ଶିଖିଯାଆନ୍ତୁ, ଘରେ ଥିବା ସେଇ କୁନି କୁନି ଛୁଆମାନଙ୍କୁ ଶିଖାନ୍ତୁ। ଚାଲନ୍ତୁ ଯେ ଭଗ୍ନାଂଶମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ ଉପରେ ମୁଁ ପଢ଼େଇବା ଆରମ୍ଭ କରିଥିଲି। ଗତ ଏପିସୋଡ଼ରେ ଭଗ୍ନାଂଶମାନଙ୍କର ଯୋଗ ଏବଂ ବିୟୋଗ, ତାପରେ ମାଇନସ୍ ପ୍ଲସ୍ ଉପରେ ବୁଝେଇ ଦେଇଥିଲି। ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ହେଇଛନ୍ତି। ତ ଆଉ ବାକି ତକ ମାନେ ଭଗ୍ନାଂଶମାନଙ୍କର ହରଣ, ଗୁଣନ ଏବଂ ସରଳ କର ଏଇଗୁଡ଼ିକ ରହିଯାଇଥିଲା। ତ ଆଜିର ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ଏହି ଭିଡ଼ିଓଟି ବନେଇଛି। ତ ଧ୍ୟାନର ସହିତ ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, ଏଇଟା ସରଳ କରିବାର ପ୍ରଶ୍ନ ଗୁଡ଼ିକ। ତ ଦେଖନ୍ତୁ କେଉଁଭଳି ପ୍ରଶ୍ନ ଅଛି, ଆପଣମାନେ ଆକୁ ଦେଖନ୍ତୁ। ଏମିତି ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ପରୀକ୍ଷା ମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥାଏ। ତ ସରଳ କର ଏମିତି ଲେଖା ଥିବ। ତ ଏଗୁଡ଼ିକୁ କେମିତି ସହଜ ଭାବରେ, ଅତି ସହଜ ଭାବରେ ଆପଣ ନିଜେ ଦେଖିବା ସହିତ ଘରେ ଥିବା ଛୁଆଙ୍କୁ ଡାକିକିରି ଦେଖିବୁ ଏଇ ଭିଡ଼ିଓ ବୋଲି ଡାକିଦେଲେ ବି ସେମାନେ ଦେଖି ଦେଖି ଆରାମସେ ବୁଝିଯିବେ। ଆଉ ଯଦି ନ ବୁଝିଲା, ଆପଣ ବି ତାଙ୍କୁ ଏଇଟା ଏମିତି କହୁଛନ୍ତି ସାର୍ ବୋଲି ବୁଝେଇ ଦେଇପାରିବେ। ତ ଚାଲନ୍ତୁ ଏଇଗୁଡ଼ିକୁ ମୁଁ ଗୋଟି ଗୋଟି କରି ବୁଝେଇଦେବି, ତ ଧ୍ୟାନର ସହିତ ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଯେତିକି ମୁଁ ସରଳ କର କରିବା ପାଇଁ କହିଥିଲି, ତାକୁ ଯଦି ଠିକ୍ ଭାବରେ କରିବା ପାଇଁ ହେଲେ ପ୍ରଥମ ଏଇଭଳି ଛୋଟ ଛୋଟ ଆଗ ବୁଝିଯାଆନ୍ତୁ, ତାପରେ ଯାଇକରି ଆମେ ବଡ଼ ଆଡ଼କୁ ମୁହେଇବା। ତ ଦେଖନ୍ତୁ, ପ୍ରଥମେ ଗୁଣନ, ଏଇ ଗୁଣନ ପରେ ହରଣକୁ ଯିବା। ଓକେ, ଆଗରୁ ତ ନିଶ୍ଚିତ ଯୋଗ ବିୟୋଗ ଆପଣ ଶିଖିଗଲେ, ତା ସହିତ ମାଇନସ୍ ପ୍ଲସ୍ ବି ଶିଖିଗଲେ। ତ ଦେଖନ୍ତୁ ଏଠି 9 ବିଭକ୍ତ 2, ଓକେ, ଗୁଣନ 10 ବିଭକ୍ତ 6। ତ ଆମେ ଆକୁ କ'ଣ କରିବା? ଏମିତି 9 ଦଶା 90, ତାପରେ 2 ଛକ 12, ଏମିତି ପ୍ରାୟ ଡାଇରେକ୍ଟ ଲେଖିକିରି ଆମେ କାଟିଦେଲେ ମଧ୍ୟ ହେବ, କିନ୍ତୁ ଏଠି କାଟିଦେଲେ ବି ହେବ। କିନ୍ତୁ ଏଠି କାଟିଦେଲେ ଛୁଆମାନେ ଭଲ ଭାବରେ ବୁଝିପାରିବେ ନା, ବଡ଼ ହେଇଯାଉଛି ସଂଖ୍ୟାଟା। ତ ସେଥିପାଇଁ ଆମେ ଡାଇରେକ୍ଟ ଏଠି ଯଦି କାଟିବା ତାହେଲେ ଭଲ ହେବ। ତ କେମିତି କାଟିବା? ଏମିତି କାଟିବା ନାହିଁ କି ଏମିତି କାଟିବା ନାହିଁ, ଏମିତି କାଟିବା, ମାନେ କ୍ରସ୍ରେ କାଟିବା। ତ ଦେଖନ୍ତୁ 9 ଆଉ 6, ଏଇ ଦୁଇଟାକୁ ଆପଣ ଟିକେ ଦେଖନ୍ତୁ। 9 ଆଉ 6, 9 ଆଉ 6 କେଉଁ ପଣିକିଆରେ ଅଛନ୍ତି? ଛଅକ ପଣିକିଆ ତ 9 ନାହିଁ, ନଅକ ପଣିକିଆରେ 6 ନାହିଁ, କିନ୍ତୁ ତିନିକ ପଣିକିଆରେ 6 ବି ଅଛି ଆଉ 9 ବି ଅଛି। ତା ମାନେ ତିନିକ ପଣିକିଆରେ କେତେ? 3 ଦୁଗୁଣେ 6 ଅଛି, ତାପରେ 3 ତିରିକି 9 ଅଛି। ବୁଝିପାରିଥିବେ? ତ କାଟିକିରି ଆମେ ଲେଖିଦେଲେ। ପୁଣି ଥରେ ଏଠି ଦେଖନ୍ତୁ, 2 ଏପଟେ ଅଛି 10, 2 ଆଉ 10, ଦୁଇକ ପଣିକିଆରେ 10 ଅଛି। ଓକେ, ତ ଠିକ୍ ଅଛି। ଆଉ ଦଶକ ପଣିକିଆ ଆମେ 10କୁ ବି 2ରେ ଆମେ କାଟିପାରିବା। ତ ଦେଖନ୍ତୁ 2 1 2, 2 ପଞ୍ଚା 10। କ୍ଲିଅର? ବୁଝିପାରିଥିବେ? ତ ମୁଁ ଆଉ ଥରେ କହିବିନି, ଆପଣ ବ୍ୟାକ୍ ଯାଆନ୍ତୁ, ଆଉ ଥରେ ଦେଖିଦିଅନ୍ତୁ ବୁଝିନଥିଲେ। ତ ତାପରେ କ'ଣ କରିବେ? ଯାହା କାଟିକି ଲେଖାଗଲା ସେଇଟାକୁ ପୁଣି ଏଠିକି ଆଣିଦେବା। 3 ଗୁଣନ, ଏଇଠି ଗୁଣନ ନା, ତାପରେ ଏଇଠି 5 ଲେଖା ହେଇଛି କାଟିକିରି, 5 ଡିଭାଇଡେଡ୍ ବାଇ ପୁଣି ଥରେ 1 ଗୁଣନ 2, 1 ଗୁଣନ 2। ତାପରେ କ'ଣ କରିବା ଦେଖନ୍ତୁ, 5କୁ 3ରେ ଗୁଣିଦେବା, 5 ତିରିକି 15 ଡିଭାଇଡେଡ୍ ବାଇ 2 1 2। ଇଏ ହେଲା ଆନ୍ସର। ଓକେ, ତ ଆମେ ଚାହିଁଲେ ଆକୁ ଆମେ ଭାଗ ବି କରିଦେଇ ପାରିବା, ଯେଉଁଟାକି ଭାଗ କେମିତି ଆସିବ? ଦଶମିକ ଡେସିମିଲ ହେଇକରି ଆସିବ, ଯାହାକି ମୁଁ ପରବର୍ତ୍ତୀ କ୍ଲାସ୍ରେ ଡେସିମିଲ ଉପରେ ନେଇକି ପଢ଼ିବା ସମୟରେ ସେଇଟା ନେଇ ଆସିବି। କମ୍ପ୍ଲିଟ୍। ତ ଚାଲନ୍ତୁ ଆକୁ କେମିତି କରିବା ଦେଖନ୍ତୁ। ତ ଏବେ ଦେଖନ୍ତୁ, ଇଏ 27, ଇଏ 9, ଓକେ, ଆଉ ଇଏ 6, ଇଏ 24। ତ ଆମେ ଯଦି ଡାଇରେକ୍ଟ 27କୁ 24ରେ ଗୁଣିଥିବା ବଡ଼ ସଂଖ୍ୟା ଆସିବ, 6କୁ 9ରେ ଗୁଣିଥିବା ବଡ଼ ସଂଖ୍ୟା ଆସିଯିବ। ତ ଡାଇରେକ୍ଟ ଛୋଟ ଥିବା ବେଳକୁ ହିଁ ଆମେ ତାକୁ କାଟିଦେବା, ଆଉ ବେଟର ହେବ। ତ ଦେଖନ୍ତୁ, 27 ଆଉ 9 କେଉଁ ପଣିକିଆରେ ଅଛନ୍ତି? ଆମେ ଦେଖୁଛେ 27 ତିନିକ ପଣିକାରେ ବି ଅଛି, 9 ବି ତିନିକ ପଣିକାରେ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେମିତି କାଟିଲେ ଆଉ ବେଶୀ କାଟିବାକୁ ପଡ଼ିବ, ବାରମ୍ବାର କାଟିବାକୁ ପଡ଼ିବ। ତ ଆଉ ଗୋଟେ ଦେଖନ୍ତୁ, ଛୋଟ ସଂଖ୍ୟା 27 9 ଭିତରୁ 9 ହେଉଛି ଛୋଟ ସଂଖ୍ୟା। ତ 9କ ପଣିକିଆରେ 9 ଅଛି, 9କ ପଣିକିଆରେ ବି 27 ଅଛି। ଏମିତି କାଟିଲେ ଭଲ ହେବ। ତା ମାନେ 9 କେ 9, 9 ତିରିକି 27, କମ୍ପ୍ଲିଟ୍। ତ ବର୍ତ୍ତମାନ ଏପଟେ ସାଇଡ଼୍ ଯିବା, ଏମିତି ଯିବା। ତ 6 ଆଉ 24। ତ ଦେଖନ୍ତୁ, ତିନିକ ପଣିକିଆରେ 6 ଅଛି, ତିନିକ ପଣିକିଆରେ 24 ଅଛି। ଯେ ଆମେ ତିନିକ ପଣିକିଆରେ ଯଦି କାଟିଦେବା, ଆଉ ଅଧିକ କାଟିବାକୁ ପଡ଼ିବ। ତ କେମିତି କାଟିବାକୁ ପଡ଼ିବ ଟିକେ ଦେଖନ୍ତୁ। ସପୋଜ ଆମେ ତିନିକ ପଣିକିଆରେ କାଟିବା। ଦେଖନ୍ତୁ, 3 ଦୁଗୁଣେ 6, ଓକେ, 3 ଅଷ୍ଟା 24। କାଟିଦେଲା ପରେ ପୁଣି ଦେଖନ୍ତୁ, 2 ଆଉ 8 ଆଉ କଟୁଛି। ତ ସେଥିପାଇଁ ଏମିତି ନୁହଁ, 3 କେତେରେ କାଟିବା? ଏଠି ତିନି କରେ 9 କାଟିକିରି କେତେରେ କାଟିବା? ଛଅକ ପଣିକିଆରେ 6 ଅଛି, ଛଅକ ପଣିକିଆରେ 24 ବି ଅଛି। 6 କେ 6, ପୁଣି 6 କେତେ? ଚଉକୁ 6 ଚଉକୁ 24। ବୁଝିପାରିଥିବେ। ଏଇଟା ବି ସେମିତି ଆମେ ତିନିକ ପଣି କାଟିଥିଲେ ବାରମ୍ବାର ଆମକୁ କାଟିବାକୁ ପଡ଼ିଥାନ୍ତା। ତ ବର୍ତ୍ତମାନ ଯାହା କାଟିକି ଲେଖିଲେ ତାକୁ ଏଠି ଲେଖିଦେବା, 3 ଗୁଣନ 4 ଡିଭାଇଡେଡ଼ ବାଇ 1 ଗୁଣନ 1, 1 ଗୁଣନ 1। ତ ଦେଖନ୍ତୁ, ଏଠି 4 ତିରିକି 12 ଡିଭାଇଡ଼ ବାଇ 1 କେ 1। ଏଠି ଦେଖନ୍ତୁ, 12କୁ 1ରେ ହରିଲେ କେତେ? 12କୁ 1ରେ ଭାଗ କରିବା ଅର୍ଥ କ'ଣ? 12 ହିଁ ଆସିବ ନା। ତେଣୁକରି ଏଠି ଆମେ ଆଉ କିଛି ଲେଖିବା ଦରକାର ନାହିଁ, ଏଠି 12 ହିଁ ଉତ୍ତର ଆସିବ, କମ୍ପ୍ଲିଟ୍। ଯେହେତୁ ହରରେ ଯଦି 1 ଅଛି, ତାହେଲେ ତାହାର ମୂଲ୍ୟ ଯାହା ଥିବ ସେ ଉପର ମୂଲ୍ୟ ସେଇଟା ହିଁ ଲେଖାଯିବ। ତ ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ, ଏଠି ମାଇନସ୍ ଅଛି, ଓକେ। ତ ଏଠି ଡବଲ ମାଇନସ୍ ଅଛି, ତ ଏଠି ଏପଟେ ମାଇନସ୍ ଅଛି, ଟିକେ ଡିଫରେଣ୍ଟ ଡିଫରେଣ୍ଟ ହେଇଛି, ଯେହେତୁ ମୁଁ A to Z clear କରିବା ପାଇଁ ଲେଖିଛି, ଧ୍ୟାନ ସହ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଏପଟକୁ ଏମିତି ଲକ୍ଷ୍ୟ କରନ୍ତୁ ଯେ ଇଏ -5, ଇଏ 25 ଅଛି, ଏମିତି ଆମେ ଆକୁ କାଟିବା। ତ ଏଠି ଦେଖନ୍ତୁ, 25 ଆଉ 5, ପାଞ୍ଚକ ପଣିକାରେ 25 ନିଶ୍ଚିତ ଅଛି, ତ ଆରାମସେ କାଟି ଦେଇପାରିବା। ତ 5 କେ 5, ପୁଣି 5 କେତେକର 25 ହେଉଛି? 5 କେତେକରେ 25 ହେଉଛି? 5 ପଞ୍ଚା 25 ହେଉଛି। ଓକେ, କାଟିଦେଇକି ଲେଖିଦେଲେ। ତ ଏପଟେ ଦେଖିବା କାଁ କଟୁଛି। ତ ଇଏ 4, ଇଏ 9। ଦେଖନ୍ତୁ, 9କ ପଣିକାରେ 4 ଅଛି କି ନାହିଁ? ଚାରିକ ପଣିକାରେ 9 ଅଛି କି ନାହିଁ? ଆପଣ ଚାରିକ ପଣିକା ଡାକିବେ, ବାଟରେ କେଉଁଠି ବି 9 ଆସିବ ନାହିଁ, କି ନଅକ ପଣିକା ଆପଣ ଡାକିବେ, ବାଟରେ କେଉଁଠି 4 ଆସିବ ନାହିଁ। ତା ମାନେ ଏଠି ଆଉ କଟିବ ନାହିଁ କମ୍ପ୍ଲିଟଲି। ଏମିତି ଭଳିଆ ପରିସ୍ଥିତି ଯଦି ଆସିଲା, କାଟିବେ ନାହିଁ। ତ ଏବେ ଦେଖନ୍ତୁ ଯେ ଏବେ କ'ଣ କରିବା? 1 ଗୁଣନ 9, 1 ଗୁଣନ 9। ତ ଏଠି ଦେଖନ୍ତୁ, ମାଇନସଟା ଥିଲା, ଏଇ ମାଇନସଟା ଏଇଠି ଦେବାକୁ ପଡ଼ିବ। ଓକେ, ତାପରେ ଡିଭାଇଡେଡ଼ ବାଇ ତଳ କଥା ଚିନ୍ତା କରିବା, 4 ଗୁଣନ 5, 4 ଗୁଣନ 5। ତ ତାପରେ ଦେଖନ୍ତୁ, ମାଇନସ୍ ଅଛି, ମାଇନସ୍ ନେଇଯିବା, 9 କେ 9 ଡିଭାଇଡେଡ଼ ବାଇ ତାପରେ 5କୁ 20। ଓକେ, ତ ଦେଖନ୍ତୁ, 9କୁ 20ରେ ଆମେ ହରିବା, ତାହେଲେ ଦଶମିକ ସଂଖ୍ୟା ଡେସିମିଲ ହେଇକିରି ଆସିବ, ଯେଉଁଟାକି ଆଜିର କ୍ଲାସ୍ ନୁହଁ, ଡେସିମିଲ କ୍ଲାସ୍ ସମୟରେ ତାକୁ ବୁଝେଇବି। ତ ତାପରେ ଦେଖନ୍ତୁ, ପୁଣି ଏଇଠିକି ଯିବା। ଏଠି ଡବଲ ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱରେ ରହିଛି। ତ ଏଠି ଲକ୍ଷ୍ୟ କରନ୍ତୁ, କାଟିବା। ତ ଦେଖନ୍ତୁ, ଇଏ ହେଲା 3, ଇଏ ହେଲା 6। ଓକେ, କ୍ରସ୍ରେ ଇଏ ହେଲା 3, ଇଏ ହେଲା 6। ତା ମାନେ ତିନିକ ପଣିକିଆରେ 6 ଅଛି। ଓକେ, ତିନିକ ପଣିକିଆରେ 6 ଅଛି, ତା ମାନେ 3 ଏକେ 3, 3 ଦୁଗୁଣେ 6, କାଟିଦେଲେ। ପୁଣି ଏପଟକୁ ଆସନ୍ତୁ, ଦେଖନ୍ତୁ, 5 ଆଉ 10, ପାଞ୍ଚକ ପଣିକିଆରେ 10 ଅଛି। ଓକେ, ତା ମାନେ 5 କେତେ? 5 ଦୁଗୁଣେ 10, ତାପରେ 5 କେ 5। ତ ଯାହା କାଟିଲେ ତାହା ଲେଖିଦେବା। ଏଠି ମାଇନସ୍ ଅଛି, ଦେଖନ୍ତୁ, ମାଇନସ୍, ଇଏ କାଟିକିରି 1 ଲେଖିଲେ, 1 ଗୁଣନ, ଏଠି ମାଇନସ୍ ଅଛି, ଦେଖନ୍ତୁ, ମାଇନସ୍, ଇଏ 2 ଅଛି, 2 ଲେଖିଦେଲେ, ଡିଭାଇଡେଡ଼ ବାଇ ଏଠି ଦେଖନ୍ତୁ 1 ଗୁଣନ, ଏଠି ଦେଖନ୍ତୁ 2 ଅଛି, କାଟିକି ଲେଖିଛେ 2। ତ ତାପରେ ଦେଖନ୍ତୁ ଯେ ମାଇନସ୍କୁ ମାଇନସ୍ରେ ଯଦି ଗୁଣିଦେବା, ମାଇନସ୍ ଗୁଣନ ମାଇନସ୍, ମାଇନସ୍କୁ ମାଇନସ୍ ଯଦି ଗୁଣିଦେବା ପ୍ଲସ୍ ହେବ, ଧ୍ୟାନ ଦିଅନ୍ତୁ। ତାପରେ ଦେଖନ୍ତୁ, ମାଇନସ୍ ଗୁଣନ ପ୍ଲସ୍, ଯଦି ମାଇନସ୍କୁ ପ୍ଲସ୍ରେ ଯଦି ଗୁଣିଦେବା, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ଏମିତି ଆସିବ। ଏଗୁଡ଼ିକ କିଛି ଶିଖିବା ଦରକାର ନାହିଁ, ଏଇଟା କିଛି ଆବଶ୍ୟକ ନାହିଁ, ଡାଇରେକ୍ଟ ସଂଖ୍ୟାରେ ଶିଖି ଯାଆନ୍ତୁ, କମ୍ପ୍ଲିଟଲି ହେଇଯିବ। ଓକେ, ତ ଦେଖନ୍ତୁ, ଇଏ ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଗଲା। ଓକେ, ତାପରେ 2 କେ 2 ଡିଭାଇଡେଡ଼ ବାଇ 2 କେ 2।
ତ ଏଠି ମାଇନସ୍ ମାନେ କିଛି ଚିହ୍ନ ନ ରହିବା ଅର୍ଥ ଯାହା, ପ୍ଲସ୍ ରହିବା ଅର୍ଥ ତାହା। ଓକେ, ୟାର ପ୍ଲସ୍, ୟାର ମାନେ ପ୍ଲସ୍, କିଛି ନାହିଁ ଅର୍ଥ ପ୍ଲସ୍। ଓକେ, ତ ଦେଖନ୍ତୁ 2 ବିଭକ୍ତ 2 ଆସିଲା। ତା ମାନେ ଏଠି ଲକ୍ଷ୍ୟ କରନ୍ତୁ, 2କୁ 2ରେ ଯଦି ହରିବା, 2 1 2, 2କୁ 2ରେ ହରିଲେ 2 1 2 ଆସୁଛି। ଓକେ, ତ ଉତ୍ତର ପଳେଇ ଆସିଗଲା। ତ ଲାଷ୍ଟରେ ଦେଖନ୍ତୁ ଗୋଟିଏ ପାର୍ଶ୍ୱରେ ମାଇନସ୍ ଅଛି, ତ କ'ଣ କରିବା? ଦେଖନ୍ତୁ ଏଠି ଗୋଟେ ବିଷୟ, ବଢ଼ିଆ ବିଷୟ ଶିଖିବାକୁ ପଡ଼ିବ। ଦେଖନ୍ତୁ ପାଞ୍ଚକ ପଣିକିଆରେ 21 ଅଛି କି ଦେଖିଦିଅନ୍ତୁ। ପାଞ୍ଚକ ପଣିକିଆରେ 21 ଅଛି କି? ଆପଣ ଡାକିକି ଟ୍ରାଏ କରନ୍ତୁ, ପାଞ୍ଚକ ପଣିକିଆରେ 21 ଆସିବ ନାହିଁ। ତ ଏମିତି ଆଉ କାଟି ପାରିବା ନାହିଁ। ପୁଣି ଏପଟେ ଦେଖନ୍ତୁ, ସାତକ ପଣିକିଆରେ 4 ଅଛି କି କିମ୍ବା ଚାରିକ ପଣିକିଆରେ 7 ଅଛି କି? ନାହିଁ। ତ କରିବା କ'ଣ? ତ ଏଠି ଗୋଟେ ବଡ଼ ନମ୍ବର ରହୁଛି। ଆମକୁ ସବୁବେଳେ ଗଣିତରେ ଚାଲାକ ହେବାକୁ ପଡ଼ିବ ଯେ ଯେମିତି ଚାଲାକ ଆମେ ଯେମିତି ହେବା, ସେତେ ସହଜରେ ଆଉ ସେତେ ସର୍ଟ ସମୟରେ ଉତ୍ତରଟା ବାହାରି ପାରିବ। ତ କ'ଣ କରିବାକୁ ପଡ଼ିବ? ତ ଏମିତି ତ କାଟି ପାରିଲେ ନାହିଁ କିମ୍ବା ଏମିତି କାଟି ପାରିଲେ ନାହିଁ, ଏବେ ଚାହିଁଲେ ଏମିତି ବି କାଟି ଦେଇପାରିବା। ଓକେ, ତ ଦେଖନ୍ତୁ ଏଠି ଲକ୍ଷ୍ୟ କରନ୍ତୁ, 7 ଆଉ 21 ବିଭକ୍ତ 7 ଅଛି। ତ ଆମେ ଦେଖିବା 21କ ପଣିକିଆରେ, ସରି, ସାତକ ପଣିକିଆରେ 21 ଆସୁଛି କି ନାହିଁ। ଓକେ, ସାତକ ପଣିକିଆରେ 21 ଆସୁଛି, ଆରାମସେ କାଟି ଦେଇପାରିବା। ତ ଏବେ ଦେଖନ୍ତୁ, ଏଇଟାକୁ ମୁଁ ବୁଝେଇ ଦେଉଛି। କ'ଣ ଅଛି? 21 ବିଭକ୍ତ 7 ଅଛି ଏଇଟା। ଓକେ, ତ ଆମେ କ'ଣ କରିବା? 21କୁ 7ରେ ହରିବା। ଓକେ, ଆର ଅର୍ଥ 21 ବିଭକ୍ତ 7 ଯାହା, ୟାର ଅର୍ଥ ବି ତାହା। ଓକେ, 7 କେତେ 21 ଆସୁଛି? 7 ତିରିକି 21 ଆସୁଛି। ତା ମାନେ ୟାର ଉତ୍ତର କେତେ ଆସିବ? 3 ଆସିବ। ଏଇଟାର ଉତ୍ତର କେତେ ଆସିବ? 3 ଆସିବ। ତାପରେ ଏଇଟା କି ଚିହ୍ନ ଅଛି? ଗୁଣନ ଅଛି। ଦେଖନ୍ତୁ, 7କୁ 21ରେ ହେଲେ 7 ତିରିକି 21। ଓକେ, ମାଇନସ୍ କରିଦେବାରୁ 0, ତ ଆସିଗଲା 21। ବୁଝିପାରିଥିବେ। ତ 3 ଆସିଲା। ତ ୟାର ଉତ୍ତର 3 ଆସିଲା, ଟିକେ 3 ଲେଖିଦେଲେ। ପୁଣି ଇଏ ଏମିତି ତ କଟିଲା, ଇଏ କଟୁଛି କି? ଇଏ କଟୁ ନାହିଁ। ଚାରିକ ପଣିକାରେ 5 ନାହିଁ କିମ୍ବା ପାଞ୍ଚକ ପଣିକାରେ 4 ବି ନାହିଁ, କଟୁ ନାହିଁ। ତାମାନେ ଇଏ -1ଟା ଏଠିକି ନେଇ ଆସନ୍ତୁ, ତାପରେ 5କୁ 5 ବିଭକ୍ତ 5କୁ 5 ଲେଖିଦିଅନ୍ତୁ। ତ ଏଠି ଦେଖନ୍ତୁ, ଗୋଟିଏ ମାତ୍ର ନମ୍ବର ରହିଲା। ବହୁତ ଗୁଡ଼ିଏ ବିଷୟ ଆଗକୁ ଶିଖି ଶିଖି ଯାଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ। ଓକେ, ତ ଏଠି ଗୋଟେ ମାତ୍ର ନମ୍ବର ଯଦି ରହିବ, ଯେଉଁ ଜାଗାରେ ବି ଏମିତି 2 ଥିବ, ତାହେଲେ ଆପଣ ବାଇ କରିକି 1 ଗୋଟେ ଥୋଇ ଦିଅନ୍ତୁ ଜାଣିବା ପାଇଁ। ଓକେ, ଯଦି 5 ଥିବ, ବାଇ କରିକି 1 ଥୋଇ ଦିଅନ୍ତୁ। ତ ଏଠି କେତେ ଅଛି ଦେଖନ୍ତୁ, 3 ଖାଲି ଅଛି, ବାଇ କରି 1 ଗୋଟେ ଦେଇ ଦିଅନ୍ତୁ, ତାହେଲେ ଆପଣଙ୍କୁ ବୁଝେଇବା ପାଇଁ ସୁବିଧା ହେବ ଛୁଆଙ୍କୁ। ତ ତାପରେ ଦେଖନ୍ତୁ, ଏଠି ମାଇନସ୍ ଗୋଟିଏ ଅଛି, ତ ଏଠି କିଛି ନାହିଁ ଅର୍ଥ ପ୍ଲସ୍ ଅଛି। ତ ମୁଁ କହିଥିଲି ଯେ ମାଇନସ୍ ଆଉ ପ୍ଲସ୍ ବା ପ୍ଲସ୍ ଗୁଣନ ମାଇନସ୍ ବା ମାଇନସ୍ ଗୁଣନ ପ୍ଲସ୍, ମାଇନସ୍ ହିଁ ଆସିବ। ଓକେ, ମାଇନସ୍ ଗୁଣନ ପ୍ଲସ୍ ମାଇନସ୍, ତାପରେ ପ୍ଲସ୍ ଗୁଣନ ମାଇନସ୍ ମାଇନସ୍। ତାହେଲେ ଏଇଟା ପ୍ଲସ୍ ଅଛି, ମାଇନସ୍, ତ ପ୍ଲସ୍ ମାଇନସ୍ ମାଇନସ୍ ଗୋଟିଏ, ତାମାନେ ଗୋଟେ ମାଇନସ୍ ଥିଲେ ମାଇନସ୍ ନେଇଯିବେ ଗୁଣନରେ। ତାପରେ 3 କେ 3 ଲେଖିଦେବେ, ଡିଭାଇଡେଡ୍ ବାଇ 5କୁ 1ରେ ଗୁଣିଦେବେ, 5 କେ 5, ତ -3 ବାଇ 5 ଆସିଗଲା। ଓକେ, ତ ଏଇଭଳି ଭାବରେ ଗୁଣନ କରାଯାଏ। ଭଗ୍ନାଂଶମାନଙ୍କର ଗୁଣନ ଏଇଭଳି ଭାବରେ କରାଯାଇଥାଏ। ବୁଝିପାରିଥିବ ଭଲ ଭାବରେ। ତ ଠିକ୍ ଅଛି, ଇଏ ତ ଗଲା। ହରଣ ହେଲେ କେମିତି କରିବାକୁ ପଡ଼ିବ? ଓକେ, ଭଗ୍ନାଂଶମାନଙ୍କର ହରଣ ହେଲେ କେମିତି କରିବାକୁ ପଡ଼ିବ, ତାକୁ ମଧ୍ୟ ଧ୍ୟାନ ଦେବା ଦରକାର। କିନ୍ତୁ ଭଗ୍ନାଂଶମାନଙ୍କର ହରଣ ଜାଣିବା ପାଇଁ ହେଲେ ଗୁଣନ ନିଶ୍ଚିତ ଆଗତରିଆ ଜାଣିଥିଲେ ହରଣ କରିବା ପାଇଁ ଇଜି ହେଇଯିବ। ତ ନିଶ୍ଚିତ ଆପଣ ଏଥିରୁ ଥରକରେ ଗୋଟେ ଥର ଭିଡ଼ିଓ ଦେଖିକିରି ବୁଝିପାରିଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଏମିତି ମୁଁ ହରଣ ଉପରେ ନେଇକି 5ଟା ନେଇକରି ଆସିବି, ଯେଉଁଟାକି ସମ୍ପୂର୍ଣ୍ଣ ଆପଣଙ୍କୁ କ୍ଲିୟର କରିବି ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା। ତ ପ୍ରିୟ ଦର୍ଶକ ବନ୍ଧୁ, କୁନି କୁନି ଛୁଆମାନଙ୍କର ସମ୍ପର୍କୀୟ ବାପା ମା ମାନେ ଧ୍ୟାନର ସହିତ ଦେଖନ୍ତୁ। ଭିଡ଼ିଓଟା ଲମ୍ବା ହେଇଗଲେ ବି ଧୈର୍ଯ୍ୟ ଧରି ଦେଖନ୍ତୁ। ଯେହେତୁ ଆପଣଙ୍କର ଜିଓ ରିଚାର୍ଜ ଯଦି କରିଛନ୍ତି 149 ଟଙ୍କାରେ 1 GB, ତାହେଲେ 149 ଟଙ୍କାରେ ଆପଣ ବହୁତ ଗୁଡ଼ିଏ ଟଙ୍କା ବଞ୍ଚେଇ ଦେଉଛନ୍ତି। ଯେହେତୁ ଟ୍ୟୁସନରେ ଏହିଭଳି ପାଠ ଆପଣ ପାଇପାରିବେ ନାହିଁ, ଏତେ ଇଜିରେ ମୁଁ ବୁଝେଇଦେବି। ତ ଦେଖନ୍ତୁ, ଆପଣ ନିଜେ ବୁଝାନ୍ତୁ, ଛୁଆଙ୍କୁ ବି ବୁଝାନ୍ତୁ। ଓକେ, ତ ଦେଖନ୍ତୁ, ଏଠି 5 ଡିଭାଇଡେଡ଼ ବାଇ 4, ମାନେ 5 ବିଭକ୍ତ 4 ହରଣ 3 ବିଭକ୍ତ 2। ତ ଏମିତି ଯଦି ଅଛି, ହରଣ ଥିଲେ ଆପଣ କ'ଣ କରିବେ? ଦେଖନ୍ତୁ, 5 ବିଭକ୍ତ 4 ଲେଖିବେ, ଏଇ ହରଣକୁ ଗୁଣନ କରିଦିଅନ୍ତୁ। ହରଣକୁ ଗୁଣନ କରିଦେଲେ 3 ବାଇ 2ଟା 2 ବାଇ 3 ହେଇଯିବ, ମାନେ ଇଏ ଉଲ୍ଟି ଯିବ, 2 ବାଇ 3 ହେଇଯିବ। ଓକେ, ତ ତାପରେ ଏଇଠିକି ପଳେଇ ଆସନ୍ତୁ, 9 ବିଭକ୍ତ 8। ଓକେ, ଏଇଟା ଏକ୍ଜାକ୍ଟ ମୁଁ କପି କରିଦେଲି। ତାପରେ ଏଇଠି ହରଣକୁ ଆମେ ଗୁଣନ କରିଦେବା। ଗୁଣନ କରିଦେଲା ପରେ 27 ବାଇ 2ଟା କ'ଣ ହେଇଯିବ? 2 ବାଇ 27 ହେଇଯିବ। ଓକେ, ତ ତାପରେ ଦେଖନ୍ତୁ, ଏଇଠିକି ପଳେଇ ଆସନ୍ତୁ। ଇଏ ଅଛି କେତେ? 24 ବିଭକ୍ତ 24 ବିଭକ୍ତ 35। ତ ଏଠି ହରଣ ଅଛି, ହରଣକୁ ଆମେ ଗୁଣନ କରିଦେଲେ ମାଇନସ୍ 3 ବାଇ 15ଟା 15 ବାଇ କ'ଣ ହେବ? 3 ହେଇଯିବ। ତ 15 ବାଇ 3। ତ ମାଇନସ୍ ଗଲା କୁଆଡ଼େ? ଦେଖନ୍ତୁ, ମାଇନସ୍ ତଳକୁ ଆଉ ଆସିବ ନାହିଁ, ମାଇନସ୍ ଉପରେ ହିଁ ସିଏ ରହିବ। ତା ମାନେ ମାଇନସ୍ ତଳେ ରହିଲେ ଯାହା, ଉପରେ ରହିଲେ ବି ତାହା, ବୁଝିଯାଆନ୍ତୁ। ଓକେ, ତ ଗଲା। ତ ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ ଏଠି ମାଇନସ୍ 1 ବାଇ 4। ତାପରେ ଏଠି ହରଣ ଅଛି, ହରଣକୁ ଗୁଣନ କରିଦିଅନ୍ତୁ। ଗୁଣନ କଲେ 5 ବାଇ 2ଟା 2 ବାଇ 5 ହେଇଯିବ। ଓକେ, ତ ତାପରେ ଏଇଠିକି ପଳେଇ ଆସନ୍ତୁ ଯେ ମାଇନସ୍ 40 ବାଇ 12, ମାଇନସ୍ 40 ବାଇ 12। ଏଠି ହରଣ ଅଛି, ହରଣକୁ ଗୁଣନ କରିଦିଅନ୍ତୁ। ଗୁଣନ କରିଦେଲେ ମାଇନସ୍ 9 ବାଇ 6ଟା କ'ଣ ହେଇଯିବ? ମାଇନସ୍ 6 ବାଇ 9 ହେଇଯିବ, ଉଲ୍ଟିଯିବ। 9 ବାଇ 6ଟା 6 ବାଇ 9 ହେଇଯିବ, ଉଲ୍ଟିଯିବ। ତାପରେ କ'ଣ କରିବେ? ଏବେ ଯେଉଁ ପୂର୍ବ ମୁଁ ଏବେ କିଛି କ୍ଷଣି ସମୟରେ ପଢ଼େଇଲି ଯେଉଁ ଗୁଣନ କରିବାର, ଏକ୍ଜାକ୍ଟ ସେଇ ଶୈଳୀରେ ଆର ଉତ୍ତର ଗୁଡ଼ିକ ବାହାର କରିଦେବେ। କ'ଣ ଆପଣ ବାହାର କରିବେ କି? ହଉ, ଆପଣ ନିଜେ ବାହାର କରନ୍ତୁ ଆଉ ଏଇ ହ୍ୱାଟ୍ସଆପ୍ ନମ୍ବର ଯୋଗେ ୟାର ଉତ୍ତର ଗୁଡ଼ିକ ମୋତେ ଲେଖି ପଠାନ୍ତୁ। ମଜା ଲାଗିଯିବ ଟିକେ, ନାଇଁ କି? ଇଣ୍ଟରେଷ୍ଟ ଜମିବ। କିମ୍ବା ଆପଣ ଛୁଆମାନଙ୍କୁ ଏଇ ଭିଡ଼ିଓ ଦେଖାନ୍ତୁ, ଆର ଆଗରୁ ମୁଁ ଗୁଣନ ଯେଉଁ ଶିଖେଇଲି ତାକୁ ଦେଖେଇ ଦିଅନ୍ତୁ, ତାପରେ ତାଙ୍କୁ ଆପଣ କୁହନ୍ତୁ କରିବା ପାଇଁ, ବଢ଼ିଆ ହେବ, ଦେଖିବେ ଇଣ୍ଟରେଷ୍ଟ ଜମିବ ପାଠ ପଢ଼ିବାରେ। ତ ଠିକ୍ ଅଛି, ଏଇଗୁଡ଼ିକ କେମିତି କଟାଯିବ, ଗୁଣନରେ କେମିତି କଟାଯିବ ଆପଣଙ୍କୁ ବୁଝେଇ ଦେଇ ସାରିଛି। ଆକୁ ଆପଣ କାଟାକୁଟି କରିକି ଉତ୍ତର କାଢ଼ନ୍ତୁ। ଓକେ, ତ ଚାଲନ୍ତୁ ଏବେ ଆମେ ଇଏ ତ କ'ଣ ଭଗ୍ନାଂଶ ମାନଙ୍କର ହରଣ ଗୁଣନ ଆପଣଙ୍କୁ କମ୍ପ୍ଲିଟ୍ କରିଦେଲି। ଏବେ ଆମେ ସରଳ କେମିତି କରିବା, ଅତି ଇଜି ବାଟ ମୁଁ ବତେଇ ଦେଉଛି, ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଦେଖନ୍ତୁ, ଏଇଗୁଡ଼ିକୁ ଯଦି ଆମେ ସରଳ କରିବା ତାହେଲେ ଏହି ଭିଡ଼ିଓର ପୂର୍ବ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ତାର ଏଠି ତାର ମୁଁ ଦେଖାଉଛି ଥମ୍ବନେଲଟା। ଯଦି ଏହି ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ରେ ସେହି ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓ ବି ଦେଖିଥିବା ନିତାନ୍ତ ଜରୁରୀ। ତ ତଥାପି ଏଠି ଦେଖନ୍ତୁ, ଏଠି ମାଇନସ୍ 1 ବାଇ 3, ତାପରେ 5 ବାଇ 2, ଏଇଟା ଦୁଇଟା ମିଶେଇବାକୁ ପଡ଼ିବ। ମାଇନସ୍ 1 ବାଇ 3ରେ 5 ବାଇ 2 ମିଶେଇଦେବା, ତାପରେ ଯାହା ଉତ୍ତର ହେଲା ତାକୁ 3 ବାଇ 2ରେ ଗୁଣିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ତ ବର୍ତ୍ତମାନ ଆମେ ଆକୁ ମିଶେଇବା ଆରମ୍ଭ କରିବା। ତ ମୁଁ ପୂର୍ବେ ବୁଝାଇଥିଲି, ଦେଖନ୍ତୁ, ଏଇ 2କୁ ଏଇ 1 ସହିତ ଗୁଣିବା, 2 1 2, ତାମାନେ କ'ଣ ଅଛି? ମାଇନସ୍ ଅଛି, ଏଠି ମାଇନସ୍ ଅଛି ନା? 2 1 2, ତାମାନେ କେତେ? 2 ଲେଖିଲେ। ଓକେ, ମାଇନସ୍ 2 ହେଲା। ତାପରେ ଏଠି କି ଚିହ୍ନ ଅଛି? ପ୍ଲସ୍ ଅଛି, ପ୍ଲସ୍ ଲେଖିଲେ। ତାପରେ 3 ପଞ୍ଚା 15, 15 ଲେଖିଲେ। ତାପରେ ଏଇ ଯେଉଁ ଗୋଟେ ଡିଭାଇଡ୍ କରିଦେବା ପୁରା, ତାପରେ ଏଇଟାକୁ ଆ ସହିତ ଗୁଣିଦେବା। ଓକେ, 3 ଦୁଗୁଣେ 6 ଗୁଣିଲେ। ଗୁଣିଲା ପରେ ଦେଖନ୍ତୁ, ମାଇନସ୍ 2 ପ୍ଲସ୍ 15, ମୁଁ ପୂର୍ବ କ୍ଲାସ୍ରେ ବୁଝେଇଛି। ଓକେ, ମାଇନସ୍ 2 ପ୍ଲସ୍ 15 କ'ଣ ବୁଝେଇଛି? ମାଇନସ୍ 2ରେ 15 ମିଶିବ, 2 ଟଙ୍କା ବାକି ଅଛନ୍ତି ଆପଣ, 2 ଟଙ୍କା ବାକି ଅଛି ମାନେ ଆମେ ବହିରେ ଦେଖିଛେ, ଆମେ ଋଣାତ୍ମକ 2 ଲେଖା ଥାଉଛି। ଋଣ ଅର୍ଥ କ'ଣ? ବାକି ନା, ଗାଁ ଗହଳିରେ ବାକି କହୁଛୁ, 2 ଟଙ୍କା ବାକି। ତାପରେ ଯଦି ପ୍ଲସ୍ 15 ଲେଖା ଥିବ ତାହେଲେ ଧନାତ୍ମକ 15 ବୋଲି କୁହାଯାଇଛି ବହିରେ। ତ ଦେଖନ୍ତୁ, 2 ଟଙ୍କା ବାକି ହେଇଛେ, କିଏ ଆସିକି ଆମକୁ 15 ଟଙ୍କା ଦେଇଦେଲା, ଆମେ ସୁଝି ଦେଉଛେ। ଓକେ, ତ ସୁଝିଦେ, 15ରୁ 2 ସୁଝିଦେଲେ ଆମ ପାଖରେ ରହୁଛି ଆଉ କେତେ? 13 ଟଙ୍କା ଆଉ ଲାଭରେ ରହୁଛି, ମାନେ ଧନରେ ରହୁଛି। ଓକେ, ଏଇଟା ମୁଁ ପୂର୍ବ କ୍ଲାସ୍ରେ ଭଲ ଭାବରେ ବୁଝେଇଛି, ତ ଦେଖିଦେବେ। ତ ଏଠି ମାଇନସ୍ 2ରେ 15 ମିଶିଗଲେ କେତେ ହେଉଛି? 13। ତାପରେ ଏଇ 6କୁ 6, ତ 13 ବାଇ 6। ଓକେ, 13 ବାଇ 6 ଆସିଗଲା ପରେ ଏଠିକି ଦେଖିଦିଅନ୍ତୁ, ଏଇଠି ଇଏ କ'ଣ ଅଛି? ଗୁଣନ ଅଛି ନାଇଁ କି? ଗୁଣନ 3 ବାଇ 2 ଅଛି। ଓକେ, ଏତିକି ମଧ୍ୟରେ ଉତ୍ତର ଆମେ ପାଇଗଲେ କେତେ? 13 ବାଇ 6। ତାପରେ ଗୁଣନ 3 ବାଇ 2, ଏଇଟା ହେଲା 3 ବାଇ 2। ତ ମୁଁ ବର୍ତ୍ତମାନ ଏଇନା ଏବେ ବୁଝାଇଥିଲି କିଛି ସମୟ ହେଲା ଯେ ଆକୁ କେମିତି କି ଆମେ କାଢ଼ିବା। ଯଦି ଆମେ ଏମିତି କାଟିବା ତାହେଲେ ଅତି ସହଜରେ ଛୋଟ ସଂଖ୍ୟା ଆସିବ, ଆରାମସେ କାଟି ଦେଇପାରିବା। ତ କେମିତି ଦେଖନ୍ତୁ, ତ 2 ପଣିକିଆରେ 13 ନାହିଁ, 13 ପଣିକିଆରେ 2 ବି ନାହିଁ, କିନ୍ତୁ 3 ପଣିକିଆରେ 6 ଅଛି। ଓକେ, 6 ପଣିକିଆରେ 3 ନଥିଲେ ମଧ୍ୟ ବୁଝିବାକୁ ପଡ଼ିବ, 3 କଟୁଛି, 3 1 3, 3 ଦୁଗୁଣେ 6, ତାମାନେ ଏଇଟା କଟୁନାହିଁ। ତ ଏଠି ଆମେ ଆଉ କିଛି କରିବା ଦରକାର ନାହିଁ, ସିଧାସଳଖ ଆମେ ଏଠି କପି ପେଷ୍ଟ କରିଦେବା। 13 ଗୁଣନ ଏଇ କାଟିକି 1 ଲେଖିଛେ, 1 ଲେଖିଲେ ଡିଭାଇଡେଡ୍ ବାଇ 2 ଗୁଣନ 2, 2 ଗୁଣନ 2, ତାପରେ 13 କେ 13, ତାପରେ 2 ଦୁଗୁଣେ 4, ଉତ୍ତର ପଳେଇ ଆସିଗଲା।
ଓକେ, ତ 13କୁ ଆମେ 4ରେ ଭାଗ ଯଦି କରିବା, ତାହେଲେ ଡେସିମିଲ ନମ୍ବର ଆସିବ, ଯେଉଁଟାକି ମୁଁ ବର୍ତ୍ତମାନ ପଢ଼ଉ ନାହିଁ। ଡେସିମିଲ ପାଠ ଆସିଲେ ମୁଁ ସେଟାକୁ ପଢ଼େଇବି। ଆପଣ ଲାଗିକି ରହିଥାନ୍ତୁ, ସ୍ତର ବାଇ ସ୍ତର ଆଗକୁ ଆଗକୁ ଯିବା। ପୁରା ଆପଣ ମ୍ୟାଥମେଟିକ୍ସରେ ପୁରାପୁରି ମାନେ ପ୍ରମ୍ପ୍ଟ ହେଇଯାଆନ୍ତୁ। ତା ସହିତ ଛୁଆମାନେ, ଘରମାନଙ୍କ ଛୁଆ ଥିବା ଛୁଆମାନଙ୍କୁ ଆପଣ ପଢ଼େଇ ଚାଲନ୍ତୁ। ଦେଖନ୍ତୁ ତ, ପୁଣି ଥରେ ଯିବା, ଆକୁ କେମିତି ଆମେ ସରଳ କରିବା। ଓକେ, 2 ବିଭକ୍ତ 5। ତାପରେ ଏଇଠିକି ପଳେଇ ଆସନ୍ତୁ। ପ୍ରଥମେ ଆମେ ବନ୍ଧନୀ କଥା ଆଗ ଚିନ୍ତା କରିବା। ଏଇ ଯେଉଁ ଦେଖନ୍ତୁ କୁଟଳ ବନ୍ଧନୀ ଅଛି, କୁଟଳ ବନ୍ଧନୀ ଭିତରେ ଆଉ ଗୋଟେ ଚନ୍ଦ୍ର ବନ୍ଧନୀ ଅଛି। ଏଇ ଚନ୍ଦ୍ର ବନ୍ଧନୀକୁ ଆମକୁ ଉଠେଇବାକୁ ପଡ଼ିବ। ଯେହେତୁ ଦେଖନ୍ତୁ 2 ବିଭକ୍ତ 5 ପ୍ଲସ୍, ତାପରେ ପ୍ଲସ୍ ଦେଇଦେଲେ, ତାପରେ ମାଇନସ୍ 1 ବିଭକ୍ତ 4, ତାପରେ କୁଟଳ ବନ୍ଧନୀ ଅଛି, ତାପରେ ହରଣ ମାଇନସ୍ 3 ବିଭକ୍ତ 2 ଅଛି। ଓକେ, ଏମିତି ଅଛି। ତ ଏଇଠି ଆମକୁ କ'ଣ କରିବା? ଦେଖନ୍ତୁ, ଏଇ ଭିତରେ ଯେଉଁ ମାନେ ଏଇ ଯେଉଁ କୁଟଳ ବନ୍ଧନୀ, ଏଇ ଭିତରେ ଦେଖନ୍ତୁ 2/5 ପ୍ଲସ୍ 1/4, ଏଇଟା ହେଉଛି ଭୁଲ ଚିନ୍ତା। ଏଠି ଯଦି ଏଠି ଲକ୍ଷ୍ୟ କରନ୍ତୁ, ଏଠି ବନ୍ଧନୀ ଥିଲେ ହିଁ ଠିକ୍ ହେବ, କିନ୍ତୁ ଏମିତି ବନ୍ଧନୀ ଯଦି ଖୋଲିଗଲା ମିନ୍ସ ଏଇ ପ୍ଲସ୍ ଏଇ ମାଇନସ୍ ମିଶିଯିବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଏଇ ଜାଗାରେ ପ୍ଲସ୍ ମାଇନସ୍ ମାଇନସ୍ ହେବ, ଏଠି ଲେଖିବାକୁ ପଡ଼ିବ। ତ ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ଏଠି ପ୍ଲସ୍ ଆଉ ମାଇନସ୍ ଥିଲେ କ'ଣ କରାଯାଏ ମୁଁ ପୂର୍ବ କ୍ଲାସ୍ରେ ମାନେ ବୁଝେଇ ସାରିଛି, ସେଇଟା ଆମେ ଫଲୋ କରିବା। ତ ଦେଖନ୍ତୁ, ଏଇ 4କୁ 2ରେ ଗୁଣିଦେବା। ଓକେ, 4 ଦୁଗୁଣେ 8, 8 ଲେଖିବା। ଓକେ, ତାପରେ ଏଠି କି ଚିହ୍ନ ଅଛି? ମାଇନସ୍ ଅଛି, ମାଇନସ୍ ନେଇଗଲେ। 5 କେ 5, 5 ଲେଖିବା, ବିଭକ୍ତ 5 ଚଉକୁ 20। ଓକେ, ଏତିକି ଲେଖିଲା ପରେ ଆକୁ ଉତ୍ତର ବାହାର କରିଦେବା। ତ ଆମେ ଆର ଉତ୍ତର କାଢ଼ିବା କିମ୍ବା ଆକୁ ଏଠି କପି ପେଷ୍ଟ କରିଦେଲେ ବି ହେବ। ଗୋଟେ କାମ କରନ୍ତୁ, କପି ପେଷ୍ଟ କରିଦେବା, ମାଇନସ୍ 3 ବିଭକ୍ତ 2। ଓକେ, ତାପରେ କ'ଣ କରିବା? ଦେଖନ୍ତୁ, ଆର ଉତ୍ତର 8ରୁ 5 ଗଲେ କେତେ? 8ରୁ 5 ଗଲେ 3, ତାପରେ ବିଭକ୍ତ 20 ଏଇଟା, ତାପରେ ହରଣ, ଏଇଟା ହରଣ ମାଇନସ୍ 3 ବିଭକ୍ତ 2। ବୁଝିପାରିଥିବେ? ଏତିକିର ଉତ୍ତର ଆସିଲା 8 ମାଇନସ୍ 5 ର ଉତ୍ତର 3 ଆସିଲା। ଓକେ, 8ରୁ 5 ଗଲେ 3 ଆସିଲା, 3 ଲେଖିଲି, ବିଭକ୍ତ 20କୁ 20 ଲେଖିଲି, ତାପରେ ଏତିକି ହରଣ ହରଣ ଲେଖିଲି, ଆଉ ମାଇନସ୍ 3 ବାଇ 2କୁ ଏଠି ଲେଖିଥିଲି, କପି ପେଷ୍ଟ କରିଦେଲି। ତ ତାପରେ ଦେଖନ୍ତୁ, ଏଠି ମୁଁ ଏବେ ଏଇନା ହିଁ ବୁଝେଇଥିଲି ହରଣ ଥିଲେ କ'ଣ କରିବାକୁ ପଡ଼ିବ। ତ ଏଠି ମୁଁ ଲେଖିଦେଉଛି, ଦେଖନ୍ତୁ, କାଳେ ଜାଗା ହେବନି। ତ ଏଇଠି ହରଣ ଅଛି, ତାକୁ ଗୁଣନ କରିଦେବା। ଏଇ ହରଣକୁ ଗୁଣନ ଯେତେବେଳେ କରିଦେବା, ଏବେ ହିଁ ପଢ଼େଇଥିଲି, ସିଏ ମାଇନସ୍ 3 ବାଇ 2ଟା 2 ବାଇ 3 ହେଇଯିବ, ମାଇନସ୍ 2 ବାଇ 3 ହେଇଯିବ, ଏଇଟା ଉଲ୍ଟି ଯିବ। କିନ୍ତୁ ମାଇନସ୍ ତଳକୁ ଆସିଲେ ଯାହା ହେବ କି କିଛି ଫରକ ପଡ଼ିବ ନାହିଁ, ସେମ୍ ଟୁ ସେମ୍। ଓକେ, ତ ତାପରେ ଚାଲନ୍ତୁ ଯିବା। ଏବେ ଇଏ କ'ଣ ହେଲା? ଗୁଣନ ହେଇଗଲା। ତ ଆରାମସେ ଆମେ ଏମିତି ଡାଇରେକ୍ଟ ଗୁଣିଦେଲେ ବି ହେବ, କିନ୍ତୁ କାଟାକଟି କରି କଲେ ବି ହେବ। ଦେଖନ୍ତୁ, 3 3 ଉଭୟ ପାର୍ଶ୍ୱରେ 3 କେ 3, 3 କେ 3 ଅଛି। ପୁଣି ଦେଖନ୍ତୁ, 2 କେ 2 ଅଛି। ପୁଣି ଏଠି 2 କେତେକ 20 ଆସୁଛି? 2 ଦଶା 20 ହେଉଛି, 10। ଓକେ, ତ ଯାହା କାଟିକି ଲେଖିଲେ ତାହା ଏଠି ଲେଖିଦେବା। 1 ଗୁଣନ ମାଇନସ୍ ଅଛି, ମାଇନସ୍, ତାପରେ କାଟିକି 1 ଲେଖିଛେ, 1 ଲେଖିଲେ, ଡିଭାଇଡେଡ୍ ବାଇ ଏଠି 10 ଅଛି, ଏଠି 1 ଅଛି, 10 ଗୁଣନ 1। ଓକେ, ତ ଦେଖନ୍ତୁ, ମାଇନସ୍ ଗୋଟିଏ ମାତ୍ର ଅଛି, ଗୋଟିଏ ମାତ୍ର ମାଇନସ୍ ଏଠି ଅଛି। ଦେଖନ୍ତୁ, ତ ଏବେ କ'ଣ ମାଇନସ୍ ଗୋଟିଏ ଥିବାରୁ ଗୋଟିଏ ମାଇନସ୍ ନେଲେ 1 କେ 1 ଲେଖିବା, ତାପରେ 10 କେ 10 ଲେଖିବା, ଆନ୍ସର ପଳେଇ ଆସିଗଲା। ଓକେ, କେତେ ସୁନ୍ଦର, ଏତେ ସହଜ ଭାବରେ ଆନ୍ସର ପଳେଇ ଆସିଲା। ଯଦି ବୁଝିପାରୁନାହାନ୍ତି, ବୁଝେଇବା ସମୟରେ ବ୍ୟାକ୍ ପଳେଇ ଆସନ୍ତୁ, ଆଉ ଥରେ ବୁଝି ନିଅନ୍ତୁ, ମୁଁ ଯାହା କହୁଛି ସେଟାକୁ ଶୁଣି ଦିଅନ୍ତୁ। ଓକେ, ତ ବର୍ତ୍ତମାନ ଆର ସ୍କ୍ରିନସଟ୍ ବି ନେଇଯାଆନ୍ତୁ, କାଳେ ମୁଁ ଏଇଟା ଲିଭେଇବାକୁ ପଡ଼ିବ ମୋତେ ବାଧ୍ୟ, ଯେହେତୁ ଏଠି ସିଧା ମୁଁ ଲେଖିପାରିବି ନାହିଁ, ଜାଗା ହେବନି। ଓକେ, ତ ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ 3 ନମ୍ବରରେ କ'ଣ ଅଛି? ଏଠି ପ୍ଲସ୍ ନାହିଁ, ଗୁଣନ ଅଛି। ଏଠି ପ୍ଲସ୍ ଥିଲା, ତେଣୁ ବନ୍ଧନୀ ଖୋଲିଦେବାରେ ପ୍ଲସ୍ ମାଇନସ୍ ମାଇନସ୍ ନେଇଗଲେ ଏଇଠି ଆପଣ ଦେଖିଥିବେ ଏଇଠି। ଓକେ, ତ ଏଠି କିନ୍ତୁ ଦେଖନ୍ତୁ ଗୁଣନ ଅଛି। ଗୁଣନ ଥିଲେ ଆମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଏ ଯେଉଁ ଭିତରେ ଚନ୍ଦ୍ରବନ୍ଧନୀ ଅଛି, ଇଏ ନଥିଲେ ବି ସେମ୍, କିଛି ଫରକ ପଡ଼ିବ ନାହିଁ। ଓକେ, ସିଧାସଳଖ ଆମେ କରିଦେବା। ତ ଦେଖନ୍ତୁ, ଏଠି 3 କେ 3, ପୁଣି 3 କେ 3 କଟୁଛି। ପୁଣି ଏଠିକି ଦେଖନ୍ତୁ, 4 କେ 4, ପୁଣି 4 କେ 4, ଅତି ସୁନ୍ଦର ଭାବରେ କଟିଲା। ତ ଏବେ ଯାହା କାଟିକି ଲେଖିଲେ ତାହା ଏଠି ଲେଖିଦେବା, ଉତରେଇ ଦେବା। ତ ଦେଖନ୍ତୁ, ଏଠି ମାଇନସ୍ ଅଛି, ଦେଖନ୍ତୁ ମାଇନସ୍ 1। ଓକେ, ତାପରେ ଗୁଣନ ଅଛି, ଗୁଣନ ନେଲି, ତାପରେ ମାଇନସ୍ ଅଛି, ତାପରେ କାଟିକି କେତେ 1 ଲେଖିଥିଲି, 1 ନେଲି, ଡିଭାଇଡେଡ୍ ବାଇ ପୁଣି ଥରେ ଏଠି 1 ଗୁଣନ 1, 1 ଗୁଣନ 1।
ଓକେ, ତାପରେ କ'ଣ ଅଛି? ଇଏ କୁଟଳ ବନ୍ଧନୀ ଥିଲା ନା, ତ ଆମେ ୟାକୁ ବନ୍ଧନୀ ନେଇଗଲେ ବି ଠିକ୍ ହେବ। ବନ୍ଧନୀ ନେଲେ ତାପରେ ପ୍ଲସ୍ ମାଇନସ୍ 1/2କୁ ମାଇନସ୍ 1/2 ଲେଖିଲେ, ଏଇଟା କପି ପେଷ୍ଟ କରିଦେଲେ। ଏତିକି ଭିତରର ଏଇଟା ପ୍ଲସ୍କୁ ପ୍ଲସ୍ ନେଲି, ଏଇଟାକୁ ଏଠି ଲେଖିଦେଲି। ଓକେ, ମାଇନସ୍ 1/2କୁ। ତ ଏଇଟାର ଉତ୍ତର କେତେ ଆସୁଛି ଦେଖନ୍ତୁ। ମାଇନସ୍ 1କୁ ମାଇନସ୍ 1ରେ ଗୁଣିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ତାପରେ 1 କେ 1। ଓକେ, ତାପରେ ଇଏ ତଳେ 1 କେ 1 ହେଲା, ଉପରର 1 ତଳର ବି 1 ଆସୁଛି। ତାପରେ ପ୍ଲସ୍ ଏଇଟାକୁ କପି ପେଷ୍ଟ ଏକ୍ଜାକ୍ଟ ଉତରେଇ ଦେବା, ମାଇନସ୍ 1/2 କମ୍ପ୍ଲିଟ୍। ତ ତାପରେ ୟାର ଉତ୍ତର କାଢ଼ିବା। ଓକେ, ୟାର ଉତ୍ତର କାଢ଼ିବା। ତ ଦେଖନ୍ତୁ କେମିତି ମୁଁ କହିଥିଲି, ଏମିତି ଏଇଠି ପ୍ଲସ୍ ଅଛି, ଗୁଣନ ନାହିଁ। ଓକେ, ଗୁଣନ ଥିଲେ ଆମେ ଆକୁ କଟାକଟି କରୁଥିଲେ, ପ୍ଲସ୍ ଅଛି ସେମିତି କାଟିବା ନାହିଁ। ତ 2 କେ 2, 2 ଲେଖିଲେ, ତାପରେ ଏଠି କିଛି ନା ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ତ ଗୋଟେ କଥା ଚିନ୍ତା କରନ୍ତୁ, ଏଠି ଆଉ ଗୋଟେ ବିଷୟ ଦେଖନ୍ତୁ, ଆଉ ଗୋଟେ ବିଷୟ ଏଠି ଏଇଟାର ଦେଖନ୍ତୁ, ଏଇଟାର ଉତ୍ତର ଆସିଲା 1/1, ତାପରେ ପ୍ଲସ୍ ଅଛି ଦେଖନ୍ତୁ, ପ୍ଲସ୍ ଦେଲି। ଓକେ, ତ ତାପରେ ମାଇନସ୍ 1/2, ମାଇନସ୍ 1/2 ଲେଖିଦେଲି। ତା ମାନେ ଏଇଠି କ'ଣ ହେବ ଦେଖନ୍ତୁ, ଏଇଟାର ଉତ୍ତର ପ୍ଲସ୍ ମାଇନସ୍ ମାଇନସ୍ 1/1, ଏଇ ପ୍ଲସ୍ ଦେଖୁଛନ୍ତି, ଏଇ ପ୍ଲସ୍ ଏଇ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ତାପରେ 1/2। ଓକେ, ତ ଏଇଟାର ଉତ୍ତର ବର୍ତ୍ତମାନ ଆମେ ଆରାମସେ କାଢ଼ି ଦେଇପାରିବା। ଦେଖନ୍ତୁ କେମିତି, ଏମିତି ଗୁଣି ଦିଅନ୍ତୁ, 2 କେ 2, ତାପରେ କି ଚିହ୍ନ ଅଛି, ମାଇନସ୍ ଅଛି, ତାପରେ 1 କେ 1, 1 ଲେଖିଲେ, ତାପରେ 2 ଏକେ 2, 2 ଲେଖିଲେ, ଏମିତି ଗୁଣିଲେ। ଓକେ, ତ ତାପରେ କ'ଣ କରିବା ଦେଖନ୍ତୁ, 2ରୁ 1 ଗଲେ 1, ତାପରେ ତଳେ 2 ଅଛି, 2 ଲେଖିଦେଲେ, 1/2 ଉତ୍ତର ଆରାମସେ ପଳେଇ ଆସିଗଲା। ଓକେ, ବୁଝିପାରିଥିବେ, ନ ବୁଝିଥିଲେ ବ୍ୟାକ୍ ଯାଇପାରନ୍ତି। ତ ଆଉ ଯଦି ଭଲ ଭାବରେ ବୁଝିବାର ଆର ପୂର୍ବ ଭିଡ଼ିଓ ନିଶ୍ଚିତ ଦେଖିବା ଦରକାର, ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେଇଛି। ମୁଁ ଯେହେତୁ ଏଇ ଯେଉଁ ପ୍ଲସ୍ର ଭଲ ଭାବରେ କ୍ଲିୟର କରିଦେଇଛି, ଯେହେତୁ ଗୁଣନ ଓ ହରଣ ପୁରା ସହଜ ଭଗ୍ନାଂଶର, କିନ୍ତୁ ପ୍ଲସ୍ ମାଇନସ୍ର ଟିକେ କଷ୍ଟ ବି ଲାଗେ, ଯେହେତୁ ପୂର୍ବ ଭିଡ଼ିଓ ନିଶ୍ଚିତ ଦେଖିବା ଦରକାର। ତ ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା, ବହୁତ ସୁନ୍ଦର ଭାବରେ ସଲ୍ଭ କରିବା। ଦେଖନ୍ତୁ କେମିତି। ତ ଏଠି ହରଣ ଅଛି ନାଇଁ କି? ତ ହରଣ ଅଛି, ଆକୁ ଗୁଣନ କରିଦେଲେ ଇଏ ଉଲ୍ଟି ଯିବ। ତ ଦେଖନ୍ତୁ କେମିତି ହେଉଛି। ତ 1/5 ହରଣକୁ ଆମେ ଗୁଣନ କରିଦେଲେ ଇଏ ମାଇନସ୍ 5/25ଟା 25/5 ହେଇଯିବ, 25/5 ହେଇଗଲା। ତ ତଳେ ଆମେ ମାଇନସ୍ କେବେ ଦେଉ କି? ମାଇନସ୍ର ଉପର ତଳ କିଛି ନାହିଁ, ଯେଉଁଠି ଥିଲା ସେଇଠି ହିଁ ରହିବ। ତ ତାପରେ କିଅଣ ଅଛି ଏଠି? ୟାକୁ ବନ୍ଧନ ରଖିଦେବା ବୁଝିବା ପାଇଁ। ତ ଏଠି ମାଇନସ୍ ଅଛି, ତାପରେ 3/4କୁ 3/4 ଏଇଟା ଆଣିକି ଏଠି ଲେଖିଦେଲେ। ତ ଏଇଠାର ଉତ୍ତର କ'ଣ ଆସୁଛି ଦେଖନ୍ତୁ, ଇଏ 5 ଆଉ 1 ମଧ୍ୟରେ କଟୁ ନାହିଁ। ଏ ଦେଖନ୍ତୁ ଏଇଠି ଗୁଣନ ଅଛି, ତେଣୁକରି କ୍ରସ୍ରେ କାଟିବା। ଯଦି ଯୋଗ ଥାନ୍ତା ଏମିତି ଗୁଣି ଦେଇଥାନ୍ତେ ଏମିତି, ତ ପ୍ଲସ୍ ଥିଲେ ତ ଏଠି କଟୁ ନାହିଁ। ତ ଏଠି ଦେଖନ୍ତୁ 25 ଆଉ 5 କଟୁଛି, 5 କେ 5, 5 ପଞ୍ଚା 25। ତ ବର୍ତ୍ତମାନ ଦେଖନ୍ତୁ ଏଠି ମାଇନସ୍ 5କୁ 1ରେ ଗୁଣିବା। ଓକେ, ତ 1 ଗୁଣନ ମାଇନସ୍ 5 ଡିଭାଇଡେଡ଼ ବାଇ ଏଇ 1 ଗୁଣନ 5। ବୁଝନ୍ତୁ କ'ଣ କେମିତିକିରି ହେଲା ଏଇଟା। ଏଠି ଦେଖନ୍ତୁ 1 ଗୁଣନ ମାଇନସ୍ ଏଇ 25 କାଟିକି 5 ଲେଖା ହେଇଛି, ମାଇନସ୍ 5 ଲେଖା ହେଲା। ତାପରେ 5 କେ 5, 1 ଗୁଣନ 5 ଲେଖା ହେଲା। ତାପରେ ଏଠି ମାଇନସ୍ 3/4 କିଏ ଏଇଟା ଏଠି କପି ପେଷ୍ଟ କରିଦେଲେ। ତ ତାପରେ ଦେଖନ୍ତୁ ମାଇନସ୍ ଗୋଟେ ରହିଲା, ତେଣୁକରି ଆରାମସେ ଆମେ ଆକୁ ବାହାର କରିଦେଇପାରିବା। ମାଇନସ୍ 5 କେ ମାଇନସ୍ 5, ୟାର ମାଇନସ୍ 5 କେ ମାଇନସ୍ 5, ତାପରେ 5 କେ 5। ଓକେ, ତ ୟାର ଉତ୍ତର ହେଲା ଏତିକି। ତାପରେ ଏଇ ମାଇନସ୍କୁ ଏଠି ଉତରେଇ ଦେବା, ତାପରେ 3/4, 3/4 ଲେଖିଦେଲେ। ଓକେ, ତ ବର୍ତ୍ତମାନ ଗୋଟେ ବିଷୟ ଚିନ୍ତା କରନ୍ତୁ, ଏଠି ଆମେ ଦେଖିବା ମାଇନସ୍ 5/5 ଯଦି ଉତ୍ତର ହେଲା, ତାର ଉତ୍ତର କେତେ? 5କୁ 5ରେ ହରି ଦିଅନ୍ତୁ, 5କୁ 5 ହେଲେ 5 କେ 5, ଫେଡ଼ିଦେଲେ 5ରୁ 5 ଗଲେ 0, ତାର ଉତ୍ତର କେତେ ଆସୁଛି? 1 ଆସୁଛି। ତା ମାନେ ମାଇନସ୍ 5 ବିଭକ୍ତ 5 ଯଦି ଆସୁଛି, ୟାର ଉତ୍ତର ଆସୁଛି କେତେ? 1। ମାଇନସ୍ 5 ଏଠି 1। ତାମାନେ ଏଠି ଗୋଟେ ମାଇନସ୍ ଥିଲା, ତେଣୁ ଏଠି ମାଇନସ୍ ଦେଇଦେବା 1ର। ତାପରେ ଏଇ ମାଇନସ୍କୁ ମାଇନସ୍ ନେଇଯିବା, ତାପରେ 3 ବାଇ 4କୁ 3 ବାଇ 4 ନେଇଯିବା। ଏଠି ବୁଝନ୍ତୁ, ୟାର ଉତ୍ତର ମାଇନସ୍ 1, ଏଇ ମାଇନସ୍କୁ ମାଇନସ୍, 3 ବାଇ 4କୁ 3 ବାଇ 4 ନେଇଗଲେ। ଏଇଟାକୁ ହିଁ ଏଠିକି ଆଣିକି କପି ପେଷ୍ଟ କରୁଛି ମୁଁ, କିଛି ଚେଞ୍ଜ ନାହିଁ। ତ ଏଠି ଆମେ ଭଲ ଭାବରେ ବୁଝିବା ପାଇଁ ହେଲେ ଏଠି ବାଇ କରିକି 1 ଗୋଟେ ଥୋଇଦେବା। ୟାର ମୂଲ୍ୟ ସେମ୍, ମାଇନସ୍ 1 ବାଇ 1 ଯାହା, ଖାଲି ମାଇନସ୍ 1 ବି ତାହା। ଯଦି ବୁଝିବା ପାଇଁ, ଭଲରେ କରିବା ପାଇଁ, ସୁବିଧା ପାଇଁ ଏତିକି କରିଦେଲି। ତ ଏବେ ଦେଖନ୍ତୁ, ମାଇନସ୍ ଯଦି ଆ ସହିତ ଗୁଣିଦେବା, ମାଇନସ୍ 4 କେ, ଦେଖନ୍ତୁ, 4 କେ 4, ମାଇନସ୍ ଅଛି ଏଠି, 4 ରହିବ। ଏଇ ମାଇନସଟା 4 କେ 4, ଏଇ ମାଇନସକୁ ମାଇନସ୍ ରହିଲା। ତାପରେ ଏଠି କି ମାଇନସ୍ ଅଛି ଦେଖନ୍ତୁ, ମାଇନସଟେ ଅଛି, ମାଇନସ୍ ଦେଇଦେଲେ। ପୁଣି ଥରେ ଏମିତି ଗୁଣିଦେବା, 3 କେ 3 ଡିଭାଇଡେଡ୍ ବାଇ 4 କେ 4। ତାପରେ ମାଇନସ୍ 4 ମାଇନସ୍ 3 କେତେ? ଋଣ 4 ଋଣ 3 ଋଣ 7। ତାପରେ ଏଇ 4କୁ 4 ହେଇଗଲା, ମାଇନସ୍ 7 ବାଇ 4 ଉତ୍ତର ଆସିଗଲା। ବୁଝିପାରିଥିବେ। ଏମିତି ଆପଣ ବ୍ୟାକ୍ ଯାଇକରି ଭଲ ଭାବରେ ବୁଝନ୍ତୁ, ଯାହାଫଳରେ ଆଉ ଟିକେ ଭଲ ଭାବରେ ବୁଝିଗଲେ ଘରେ ଥିବା କୁନି କୁନି ଛୁଆମାନଙ୍କୁ ଆପଣ ଘରେ ଆରାମସେ ବୁଝେଇ ଦେଇପାରିବେ। କୌଣସି ଟିଉସନ୍ ଆବଶ୍ୟକ ହେବ ନାହିଁ, ଆରାମସେ ଆଗକୁ ଆଗକୁ ଯିବେ। ଯଦି ଆପଣମାନେ ମୋ ସହିତ ଲାଗିକି ରହିଥିବେ, ତାହେଲେ ମୁଁ ବି ଆପଣଙ୍କ ସହିତ ଲାଗିକି ରହିବି ଆଉ ଏମିତି କଣ୍ଟିନ୍ୟୁ ସିରିଏଲ୍ ବୁଝେଇ ବୁଝେଇ ଯିବି। ଆପଣ ଆରାମସେ ଘରେ ଥିବା ଛୁଆମାନଙ୍କୁ ବୁଝେଇ ଦେଇପାରିବେ। ଟିଉସନ୍ ପଠାଇବା ବଦଳରେ ଆପଣ ଘରେ ଆରାମସେ ବହୁତ ଗୁଡ଼ିଏ ଫାଇଦା ଉଠେଇ ଦେଇପାରିବେ। ତ ଚାଲନ୍ତୁ, ଏବେ ଶେଷକୁ ଗୋଟିଏ ସରଳ କରିବା ପ୍ରୋସେସକୁ ଯିବା, ଯେଉଁଟାକି ଆପଣଙ୍କୁ ବହୁତ ଟ୍ୟାଲେଣ୍ଟ କରିଦେବ, ମାନେ ମ୍ୟାଥମେଟିକ୍ସରେ ପୁରା ସ୍ମାର୍ଟ ବନେଇଦେବ। ଗୋଟିଏ ମୁଁ ଲମ୍ବା ପ୍ରଶ୍ନ ନେବି, ତାକୁ ଉତ୍ତର କେମିତି କାଢ଼ିବେ, ଯାହାକି ଆପଣ ଶିଖିଗଲେ ଛୁଆଙ୍କୁ ଶିଖେଇଦେବେ, ଛୁଆ ପୁରା ମ୍ୟାଥମେଟିକ୍ସ ସ୍ମାର୍ଟ ବନିଯିବ। ଚାଲନ୍ତୁ ଆଗକୁ ଯିବା। ଯଦି ଟ୍ରିକ୍ ସହାୟତାରେ ଫଟାଫଟ ଦେଖୁ ଦେଖୁ ଉତ୍ତର କାଢ଼ିବା ପାଇଁ ହେଲେ କ'ଣ କରିବା ଦେଖନ୍ତୁ, ଏମାନଙ୍କୁ ଆମେ କ'ଣ କରିପାରିବା? ସବୁଠାରୁ କମ୍ ସଂଖ୍ୟା ଭିତରେ ଏମାନଙ୍କୁ 10 କରିପାରିବା କି? 4କୁ ତ 10 କରିବାନି, ଯେକୌଣସି ସଂଖ୍ୟାରେ ଗୁଣିକିରି ଆମେ 4କୁ 10 କରିପାରିବାନି। ଯେକୌଣସି ସଂଖ୍ୟାରେ ଗୁଣିକିରି ଆମେ ଏଇ 5କୁ 10 କରିପାରିବା, 2ରେ ଗୁଣିକି କରିପାରିବା। ଏଇ 2କୁ 5ରେ ଗୁଣିକି 10 କରିପାରିବା, 5କୁ 2ରେ, ଏଇ 4କୁ କିନ୍ତୁ କରିପାରିବେ ନାହିଁ। ତେଣୁକରି ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ କେଉଁ ସଂଖ୍ୟାରେ ଗୁଣିଲେ ଏକା ପ୍ରକାର ସଂଖ୍ୟା ଆମେ କରିପାରିବା ତଳେ। ଚିନ୍ତା କରନ୍ତୁ, ମୁଁ ଚିନ୍ତା କଲି ଏଠି 5ରେ ଯଦି ଗୁଣିଦେବା 5 ଚଉକୁ 20 ହେଉଛି, ତାହେଲେ 5କୁ ଆମେ 4ରେ ଗୁଣିଦେବା, ଇଏ 20 ହେଉଛି। ଏଇ 2କୁ ଯଦି 10ରେ ଗୁଣିଦେବା, ଇଏ 20 ହେଉଛି। 5କୁ 4ରେ ଗୁଣିଦେବା, ଇଏ 20 ହେଉଛି। 4କୁ 5ରେ ଗୁଣିଦେଲେ 20 ହେଉଛି। ମିଳିଗଲା ନାଇଁ କି? ତ ଆମେ ଏଇଟା ସମସ୍ତକୁ ଆମେ 20 କରିଦେଇ ପାରିଲେ, ତ ତଳ ସଂଖ୍ୟାକୁ ଆମେ ଯାହାରେ ଯେଉଁଟାରେ ଗୁଣିଲେ ଉପରଟାକୁ ମଧ୍ୟ ତାକୁ ବି ସେଇଟାରେ ଗୁଣିବାକୁ ପଡ଼ିବ। ତ ତଳେ ଆମେ 5ରେ ଗୁଣିଲେ, ତାହେଲେ 5ରେ ଗୁଣିବା। ତ ତଳେ ଏଇଟା କେତେ ଗୁଣିଲେ? 4ରେ ଗୁଣିଲେ, ତେଣୁ ଉପରଟାକୁ ବି 4ରେ ଗୁଣିବା। ତଳେ ଆମେ 10ରେ ଗୁଣିଲେ, ତାହେଲେ ଉପରଟାକୁ ବି 10ରେ ଗୁଣିବା। ତଳେ 4 ଗୁଣିଲେ ଉପରଟାକୁ ବି 4ରେ ଗୁଣିବା। ତ ଏଠି 5ରେ ଗୁଣିଲେ ଉପରଟାକୁ ବି 5ରେ ଗୁଣିବା। ତ ବର୍ତ୍ତମାନ ଆମେ ଦେଖନ୍ତୁ ଏଠି ତ 5 ପଞ୍ଚା 25, ତାପରେ ଇଏ କେତେ? ଉପରଟା ପୁରା ଲେଖି ଲେଖି ପଳେଇବା। ଓକେ, ପ୍ରଥମେ 5 ପଞ୍ଚା 25, ତାପରେ ଏଇଟା କ'ଣ ଅଛି? ପ୍ଲସ୍ ଅଛି। 4 ଦୁଗୁଣେ 8, ତାପରେ ଏଇଟା କ'ଣ ଅଛି? ମାଇନସ୍ ଅଛି। 10 ତିରିକି 30, 30 ଲେଖିଲେ। ତାପରେ ଏଠି କ'ଣ ଅଛି? ପ୍ଲସ୍ ଅଛି। ତାପରେ 4 ଏକେ 4, 4 ଲେଖିଲେ। ତାପରେ ଏଠି କ'ଣ ଅଛି? ମାଇନସ୍ ଅଛି। ତାପରେ 5 କେ 5। ତାପରେ ଗୋଟେ ବାଇ ପୁରା ସିଧା ଦେଇଦିଅନ୍ତୁ। ଇଏ ତ କେତେ? 20, ଇଏ 20, ଇଏ 20, 20, 20, ସବୁ ଯଦି 20 ହେଉଛି, ଗୋଟେ 20 ଦେଇଦିଅନ୍ତୁ ଏଠି। କମ୍ପ୍ଲିଟ୍। ତ ତାପରେ କ'ଣ କରିବେ? ଆରାମସେ ଏଠି ଉତ୍ତର କାଢ଼ିଦେବେ। କେମିତି ଦେଖନ୍ତୁ, ଏଠି ସୁବିଧାରେ ବୁଝିବା ପାଇଁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ପ୍ରଥମରେ ଗୋଟେ କାମ କରନ୍ତୁ, ପ୍ଲସ୍ ସଂଖ୍ୟା ଜାଗାକୁ ଗୋଟେ ଜାଗାରେ, ଧନାତ୍ମକ ସଂଖ୍ୟା ଗୋଟେ ଜାଗାରେ ରଖିବା। 25 ପ୍ଲସ୍ 8 ପ୍ଲସ୍ 4 ଗୋଟେ ଜାଗାରେ ଧନାତ୍ମକ ସଂଖ୍ୟାମାନଙ୍କୁ ରଖିଲେ, ତାପରେ ମାଇନସ୍ 30, ତାପରେ ମାଇନସ୍ 5 ଗୋଟେ ଜାଗାରେ ରଖିଲେ, ବାଇ 20କୁ 20 ନେଇଗଲେ। ତାପରେ ଦେଖନ୍ତୁ, ଏମାନଙ୍କୁ ସବୁ ଯୋଗ କରିଦେବା ଏତିକି ଭିତରେ। ଓକେ, 25, 8 ଆଉ 4କୁ, 8 4 କେତେ? 12। ଓକେ, ତ 12 24 କେତେ? 36, ଆଉ 1 37। ଏତିକି ଭିତରେ କେତେ ହେଲା? 37। ତ 37 ହେଲା ପରେ ଇଏ ମାଇନସ୍ 30 ମାଇନସ୍ 5 କେତେ? ମାଇନସ୍ 2 ମାଇନସ୍ 3 କେତେ? ଋଣାତ୍ମକ 2 ଋଣାତ୍ମକ ମାନେ ବାକି 2 ବାକି 3 ବାକି 5। ସେମିତି ବାକି 30 ବାକି 5, ତ ବାକି 35 ନାଇଁ କି? ତ ବାକି 35।
ବିଭକ୍ତ ଏଇ 20କୁ 20 ନେଇଯାଆନ୍ତୁ। ତାପରେ 37ରୁ 35 ଗଲେ କେତେ ହେବ? 2 ବାଇ 2 ବାଇ କେତେ? 20। ଓକେ, ତ ତାପରେ କ'ଣ କରିବେ? ଏଇଟା କଟିବ, 2 1 2 1 2, ପୁଣି 2 ଦଶା 20 ହେଉଛି, କାଟିଦେଲେ 1 ବାଇ 10। ଓକେ, ତ ଆଜିର କ୍ଲାସ୍ ଏତିକି। ଏଇ କ୍ଲାସ୍ ପରେ ମୁଁ ନେକ୍ସଟ ଆଉ ଗୋଟେ କ୍ଲାସ୍ ନେଇ ଆସିବି ବିଭକ୍ତ ସଂଖ୍ୟା ଉପରେ ନେଇକରି, ଯାହାକି ଅନ୍ୟ ମ୍ୟାଥମେଟିକ୍ସ ସହିତ ଏଇ ବିଭକ୍ତ ସଂଖ୍ୟା ଗୁଡ଼ିକ କେମିତି ସମ୍ପର୍କ ରହୁଛି, ସେଇଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ କ୍ଲିଅର କରିବି ଆପଣଙ୍କୁ, ଯାହାଫଳରେ ଆପଣ ସେଇ ଛୁଆମାନଙ୍କୁ, ଆପଣ ଘରେ ଥିବା ଛୁଆମାନଙ୍କୁ ବୁଝେଇ ପାରିବେ କିମ୍ବା ଭିଡ଼ିଓ ଦେଖେଇକରି ବୁଝେଇ ବୁଝେଇ ଯିବେ ଆଉ ସେମାନଙ୍କୁ ମ୍ୟାଥମେଟିକ୍ସରେ ସ୍ମାର୍ଟ ବନେଇ ଦେଇପାରିବେ। ଠିକ୍ ଅଛି, ଆପଣ ଭିଡ଼ିଓକୁ ଯେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଯେବେ ବି ପୁରା ଭିଡ଼ିଓ ଦେଖିଲା ପରେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମଝିରେ ଦେଖିଦେଇକରି ସବସ୍କ୍ରାଇବ୍ କରିବେ, ତାହେଲେ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପହଞ୍ଚିବ ନାହିଁ। ଭିଡ଼ିଓଟାକୁ ପୁରା ଦେଖିକରି ହିଁ ସବସ୍କ୍ରାଇବ୍ କରିବେ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।